ଅନୁପମା ମୁଭିଜ୍ ଦ୍ୱାରା ପ୍ରସ୍ତୁତ, ବିଭୂତି ଜେନା ନିବେଦିତ, ମୋହନ କୁମାରଙ୍କ ଦ୍ୱାରା ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁର ଶୁଭ ମହୁରତ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ର ଶମ୍ଭୁର କାହାଣୀ ଅନୁପମା ଜେନା ଲେଖିଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଦୀପକ କୁମାର ଦେଇଥିବା ବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାର ଭାର ଏସ୍ ଦିଲୀପ ପଣ୍ଡା କାନ୍ଧେଇଛନ୍ତି। ନବାଗତ ନାୟକ ଶୁଭମ ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରିଥିବା ବେଳେ ଚୁଲବୁଲି ନାୟିକା ତମନ୍ନା ମୁଖ୍ୟ ନାୟିକା ଭୂମିକାରେ ନଜର ଆସିବେ। ତାଙ୍କ ସହିତ ସହଯୋଗୀ କଳାକାର ଭାବେ ବହୁତ ପରିଚିତ କଳାକାର ଯଥା ଜୀବନ ପଣ୍ଡା, ହରିହର ମହାପାତ୍ର, ବାବୁ ପ୍ରଧାନ, ଚିନ୍ତାମଣି ବିଶ୍ୱାଳ, କେ କେ, ଡିସ୍କୋ ରେଡ୍ଡି, ବ୍ଲାକ୍ ରବିଙ୍କ ସହିତ ଶିଶୁ କଳାକାର ଭାବେ ବିନସ୍ପା ଜେନା ପ୍ରମୁଖ ଅଭିନୟ କରିଛନ୍ତି। ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ମଧ୍ୟ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଅଛନ୍ତି। ଏହି ଶୁଭ ମୁହୂର୍ତ୍ତ ଅବସରରେ ଅତିଥି ଭାବେ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଯୋଗଦେଇ କ୍ଲାପ୍ ଦେଇଥିଲେ। ପରିଚାଳନା ଦାୟିତ୍ୱରେ ବିଜୁ ଏବଂ ଭରତ ଥିବାବେଳେ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସଂଯୋଜନା ସହିତ ଉପସ୍ଥାପନା କରିଥିଲେ। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ସ୍ଥାନୀୟ ରୋଟାରୀ ଭବନଠାରେ 916 ଉଚ୍ଚ ପ୍ରାଥମିକ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ସଂଘର ରାଜ୍ୟ ସଭାପତି କିଶୋର କୁମାର ପାଣିଗ୍ରାହୀ ଚାକିରିରୁ ଅବସର ନେଇଥିବାରୁ ବିଭିନ୍ନ ଶିକ୍ଷକ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ ସମସ୍ୟା ନେଇ ଆସନ୍ତା 7 ତାରିଖରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସରକାରଙ୍କୁ ଦାବିପତ୍ର ଦିଆଯିବ ଓ ସରକାର ଅସୁବିଧା ନ ବୁଝିଲେ ଆସନ୍ତା 17 ତାରିଖରେ 50,000 ଶିକ୍ଷକମାନେ ରାଜଧାନୀରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଓଷ୍ଟାର ସମ୍ପାଦକ ପ୍ରକାଶ ମହାନ୍ତି।
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 17 ମସିହାରେ କହିଲେ ଯେ ଅନୁଦାନ ଦିଆହେଲା, ବ୍ଲକ ଗ୍ରାଣ୍ଟ ଉଠିଗଲା। କିନ୍ତୁ ପ୍ରକୃତ ପକ୍ଷେ ଏପର୍ଯ୍ୟନ୍ତ ବ୍ଲକ ଗ୍ରାଣ୍ଟ ଉଠିନି। ଯଦି ଅନୁଦାନ ଦିଆହେଇଥାନ୍ତା, ତାହେଲେ ପେନସନ ମିଳିଥାନ୍ତା, ସର୍ଭିସ କଣ୍ଡିସନ ମିଳିଥାନ୍ତା, ଗ୍ରାଚୁଇଟି ମିଳିଥାନ୍ତା, ଏ ସମସ୍ତ ଜିନିଷ ମିଳିଥାନ୍ତା। କିନ୍ତୁ କିଛି ମିଳିଲା ନାହିଁ। ଖାଲି ସେ ଦରମା ଗଣ୍ଡାକୁ ଅଳ୍ପ କିଛି ବଢ଼େଇ ଦେଲେ। ଜଣେ ଶିକ୍ଷକ ଯେଉଁଦିନ ରିଟାୟାର୍ଡ କରିବ କି ମରିଯିବ, ସେଦିନ ଟଙ୍କାଟିଏ ପାଇବାର ନାହିଁ। ଯଦି ଚାକିରିରେ ଥାଇ ମଲା, ମାତ୍ର 2 ଲକ୍ଷ ଟଙ୍କା। ଯଦି ଚାକିରି ଗଲା ପରେ ମଲା, କିଛି ନାହିଁ। କି ପେନସନ ନା ରିଟାୟାର୍ଡ କଲା, ଯେଉଁ ଅବସର ନେଲା 60 ବର୍ଷରେ, ଟଙ୍କାଟିଏ ତାର ପାଇବାର ନାହିଁ। ଆମେ ସେଥିପାଇଁ ଯାହା ତ ଦୁଃଖିତ, ଗୋଟେ ଡିସ୍ପାରିଟି ଆପଣଙ୍କର। ଆମେ 30-35 ବର୍ଷ କାମ କଲୁ। 30-35 ବର୍ଷ କାମ କଲା ପରେ ଜଣେ ଟଙ୍କାଟିଏ ପେନସନ ପାଇବନି, ଅଥଚ ଜଣେ ବିଧାୟକ 5 ବର୍ଷ କାମ କରିବ, କାମ କଲା ପରେ ସେ ସାରା ଜୀବନ ପେନସନ ପାଇବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଆଜି ଆମର ଯେଉଁ ସାମିଲ ସଂଗଠନ ଅଲୋଷ୍ଟା, ତାର 916 ବର୍ଗର ଯିଏ ସଭାପତି ଥିଲେ କିଶୋର କୁମାର ପାଣିଗ୍ରାହୀ, ତାଙ୍କର ଆଜି ଅବସର ହେଉଛି। ସେ ସାରା ପ୍ରାୟ 34-35 ବର୍ଷ ଶିକ୍ଷାଦାନ ପରେ ଅବସର ନେଉଛନ୍ତି, ରିକ୍ତ ହସ୍ତରେ ଯାଉଛନ୍ତି। ରାଜ୍ୟ ସରକାର ଏହି ବର୍ଗର ଶିକ୍ଷକମାନଙ୍କ ପାଇଁ ପେନସନ ରୁଲ୍ ଏବଂ ସର୍ଭିସ କଣ୍ଡିସନ ଲାଗୁ ନ କରିଥିବାରୁ ତାଙ୍କର ଅବଶିଷ୍ଟ ଜୀବନ କିଭଳି ଭାବରେ କଟିବ, ସେଇଟା ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ।
916 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘର ଯିଏ ସଭାପତି ଥିଲେ କିଶୋର ଚନ୍ଦ୍ର ପାଣିଗ୍ରାହୀ, ସେ ଅବସର ନେଇଛନ୍ତି କାର୍ଯ୍ୟରୁ। ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜି ଏଠି ଗୋଟେ ସଭାର ଆୟୋଜନ କରାଯାଇଛି, ଫେରୱେଲ ଦିଆଯାଉଛି, ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ସେ ପ୍ରକୃତରେ ଆମର ସଭାପତି, ସେ ଆମ ବାପା ଭଳି କାମ କରୁଥିଲେ, ପିତା ଯେମିତି କାମ କରନ୍ତି। ଆଉ ସଦା ସର୍ବଦା ଆମେମାନେ କେମିତି ଦରମା ପାଇବୁ, ଆମେ ସରକାର ଯେଉଁ ଆମକୁ ନିଷ୍ପେଷିତ ନିର୍ଯାତିତ କରି ଅନୁଦାନରୁ ବଞ୍ଚିତ ଥିଲେ, ବ୍ଲକ ଗ୍ରାଣ୍ଟ ଦେଇଥିଲେ, ଏ କୁତ୍ସିତ ଘୃଣିତ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେବ, ଅନୁଦାନ ହେବ, ସେଥିପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରି ଚେଷ୍ଟା କରି ଶେଷରେ ଆମେ ଅନୁଦାନ ପାଇଥିଲୁ। ଏଥିରେ ଆଜି ସେ ଅବସର ନେଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ ରାଜ୍ୟର କୋଣ ଅନୁକୋଣରୁ ତାଙ୍କୁ ଭଲ ପାଉଥିବା ଏଇ କିଶୋର ଭାଇନାଙ୍କୁ କିଶୋର ପ୍ରେମୀ ଶିକ୍ଷକ ଶିକ୍ଷକମାନେ ଛୁଟି ଆସି ତାଙ୍କୁ ସମ୍ବୋଧିତ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟରେ ଆଜି ଏ ସଭାର ଆୟୋଜନ କରାଯାଇଛି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।